ଯେଉଁ ରାଜ୍ୟରେ ଟ୍ରାନ୍ସପାରେନ୍ସି ଯେତେ କମ୍ ହୁଏ, ଟ୍ରାନ୍ସପାରେନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ଇଏ ତ ଆଜି ଏଡିଆର ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି। ଆପଣଙ୍କୁ ଯଦି ଆମେ ଦେଖିବା, ଏଇ ଯେଉଁ ୱାର୍ଲଡ କପ୍ ହେଲା ହକି, ସେଥିରେ ଆପଣଙ୍କର ଯେତିକି ବଜେଟରେ ଖର୍ଚ୍ଚ ହେବାର ଥିଲା, ତାଠାରୁ ଅନେକ ଗୁଣା ଅଧିକ, ତାର 10 ଗୁଣାରୁ ଅଧିକ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ବେନାମୀ ଅର୍ଥ ଆସିଲା କେମିତି? ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି, ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାର ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସରକାରଙ୍କର ସହମତି ନାହିଁ, ସ୍ୱଚ୍ଛତା ଦେଖାଇବା ପାଇଁ ତାଙ୍କ ବାବଦରେ କୌଣସି ଆଦର ମଧ୍ୟ ନାହିଁ।